ଆନ୍ଧ୍ରର କାକିନାଡ଼ା ନିକଟରେ ସ୍ଥଳଭାଗ ଛୁଇଁପାରେ ବାତ୍ୟା ଅସାନି। ଓଡ଼ିଶା ଉପକୂଳରେ ପହଞ୍ଚିବ ନାହିଁ। ବାତ୍ୟା ପ୍ରଭାବରେ ପବନର ପ୍ରଭାବ ବି ରହିବ ନାହିଁ, କିନ୍ତୁ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଗଞ୍ଜାମ, ଗଜପତି, କୋରାପୁଟ, ମାଲକାନଗିରି, ରାୟଗଡ଼ା ଆଦି ସ୍ଥାନରେ ବର୍ଷା ହେବ। ଉପକୂଳବର୍ତ୍ତୀ ଜିଲ୍ଲା ପୁରୀ, ଖୋର୍ଦ୍ଧା, ଜଗତସିଂହପୁରରେ ମଧ୍ୟମ ଧରଣର ବର୍ଷା ହେବ। ଅଧିକ ବର୍ଷା ପାଇଁ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତିକୁ ବେଶୀ ସତର୍କ କରାଯାଇଛି। ସେସବୁ ଜିଲ୍ଲାରେ ଓଡ୍ରାଫ୍ ଟିମ୍ ମୁତୟନ ରହିଛନ୍ତି। ଅଗ୍ନିଶମ ବାହିନୀ ଟିମ୍ ବି ରହିବେ। ସ୍ଥିତି ଦେଖି ଅଧିକ ଟିମ୍ ସ୍ଥାନାନ୍ତର କରାଯିବ। ବିଦ୍ୟୁତ୍ ସରବରାହ ସମସ୍ୟା ହେଲେ ତାକୁ ସଜାଡ଼ିବା ପାଇଁ ସତର୍କ କରାଯାଇଛି। ସେପଟେ ବାତ୍ୟା ମୁକାବିଲା ନେଇ ମୁଖ୍ୟ ଶାସନ ସଚିବଙ୍କ ସହ ଆଲୋଚନା କରିଛନ୍ତି କେନ୍ଦ୍ର ଗୃହ ସଚିବ। ବୈଠକରେ ଓଡ଼ିଶା ଓ ଆନ୍ଧ୍ର ଅଧିକାରୀ ଉପସ୍ଥିତ ଥିଲେ। ବାତ୍ୟା ସ୍ଥଳଭାଗ ଛୁଇଁବା ସମ୍ଭାବନା ପରେ ବୈଠକ ବସିଥିଲା। ପ୍ରସ୍ତୁତି ବାବଦରେ କେନ୍ଦ୍ର ସରକାରଙ୍କୁ ଅବଗତ କରାଇଛନ୍ତି ରାଜ୍ୟ ସରକାର।
ସଦ୍ୟତମ ତଥ୍ୟ ଆସିଛି ଭାରତୀୟ ପାଣିପାଗ କେନ୍ଦ୍ରରୁ, ତାହା ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରି କାକିନାଡ଼ା ପାଖାପାଖି ସ୍ଥଳଭାଗ ଛୁଇଁପାରେ ଏବଂ ସ୍ଥଳଭାଗ ଛୁଇଁବା ପୂର୍ବରୁ ହୁଏତ ତାହା ରିକର୍ଭ କରିବ। ରିକର୍ଭ କଲାବେଳେ ଧୀରେ ଧୀରେ ନର୍ଥ ନର୍ଥ ଇଷ୍ଟ ଡିରେକ୍ସନକୁ ରିକର୍ଭ କରିବ ଏବଂ କାକିନାଡ଼ା ପାଖରୁ ବିଶାଖାପଟ୍ଟନମ ମଧ୍ୟରେ ତାହା ପାଖାପାଖି ସ୍ଥଳଭାଗକୁ ଛୁଇଁ ଛୁଇଁ ଗଲା ଭଳିଆ ଯିବ। ଆନ୍ଧ୍ରପ୍ରଦେଶର କାକିନାଡ଼ା ପାଖରେ ଯେତେବେଳେ ସ୍ଥଳଭାଗ ଛୁଇଁବ, କିଛି ମଡେଲ କହୁଛନ୍ତି ସ୍ଥଳଭାଗ ଭିତରକୁ ବି ପଶିପାରେ, like Joint Typhoon Warning Centre ସେ କହୁଛି ସ୍ଥଳଭାଗ ଭିତରକୁ ପଶିକି ତାପରେ ରିକର୍ଭ କରିବ। ତେଣୁ ଯାହା ବି ହେଉ, ସବୁ ମଡେଲ ପ୍ରାୟତଃ ଗୋଟିଏ ସୂଚନା ଦେଉଛନ୍ତି, ତାହା ଆନ୍ଧ୍ରପ୍ରଦେଶର କାକିନାଡ଼ା ପାଖାପାଖି ସ୍ଥଳଭାଗ ଛୁଇଁବ, ସ୍ଥଳଭାଗ ଭିତରକୁ ପଶିପାରିବ, ସ୍ଥଳଭାଗ ଛୁଇଁକି ସେ ପୁଣି ରିକର୍ଭ କରିବ। ଯଦି ସେୟା ସତ ହୁଏ, ତାହେଲେ ଆମେ ଓଡ଼ିଶା ଉପରେ ପବନର ସେମିତି କିଛି ପ୍ରଭାବ ପଡ଼ିବ ନାହିଁ ବୋଲି ଆମେ ଧରିବା। ତେବେ ବର୍ଷା ହେବ। ଆପଣମାନେ ଜାଣିଥିବେ, ଆମେ କହୁଥିଲୁ ଗଞ୍ଜାମ, ପୁରୀ, ଜଗତସିଂହପୁର, ଖୋର୍ଦ୍ଧା, କଟକ ଏପଟଟା, ବର୍ତ୍ତମାନ ତା ସହିତ ମାଲକାନଗିରି, କୋରାପୁଟ ମଧ୍ୟ ଯୋଡ଼ି ହେଇଯାଇଛି। ଆସନ୍ତାକାଲି ସକାଳ ସୁଦ୍ଧା ମାଲକାନଗିରି, କୋରାପୁଟ, ଗଜପତି, ଗଞ୍ଜାମ ଏଇପଟେ ବର୍ଷା ହେବ। ଏଠି ତ ସାମାନ୍ୟ ବର୍ଷା ହେଉଛି, ଏମିତି ଟିକେ ତ ବର୍ଷା ରହିବ ଚାରିଆଡ଼େ, ଯେହେତୁ ଗୋଟେ ବାତ୍ୟାର ପ୍ରଭାବରେ ବହୁତ ବଡ଼ ଏରିଆରେ କ୍ଲାଉଡ଼ ଥାଏ, ବର୍ଷା ହୁଏ। ତେବେ ଆମେ ଏକ୍ସପେକ୍ଟ କରୁଛୁ ଆସନ୍ତାକାଲି ସକାଳ ସୁଦ୍ଧା ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଏଇପଟେ ଟିକେ ବର୍ଷା ଅଧିକ ହେବ ଏବଂ ତା ପରଦିନ ଆସ୍ତେ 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 ଏପଟକୁ ବଢ଼ିବ, ମାନେ ଗଞ୍ଜାମ, ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, ତାପରେ ପୁଣି ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଭଦ୍ରକ, ଏଇଭଳି ବର୍ଷା ହେବ 13 ତାରିଖ ପର୍ଯ୍ୟନ୍ତ। ତେବେ ବର୍ଷାର ପରିମାଣ ଯାହା ଜଣାପଡ଼ୁଛି, ଯେଉଁ କଥା ଗତକାଲି ବି କହିଥିଲି, ଅତି ଭୀଷଣ ବର୍ଷା ହେବ ନାହିଁ, ତେବେ ମଧ୍ୟମରୁ ପ୍ରବଳ ବର୍ଷା, ସ୍ଥାନେ ସ୍ଥାନେ ପ୍ରବଳ ବର୍ଷା ହେଇପାରେ, ସାଧାରଣତଃ ଭାବେ ମଧ୍ୟମ ବର୍ଷା ହେବ।